ବ୍ରହ୍ମଗିରି ସମ୍ପର୍କରେ, ନୀଳଗିରି ସହିତ ସମ୍ପର୍କ ସମ୍ପର୍କରେ ଆହୁରି କିଛି ଅନେକ ରହିଛି। ସେ କଥା ତ ନିଶ୍ଚିତ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜାଣିବେ, ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଆଜିର ଯେଉଁ ନୀତି, ଏକାଦଶୀର ନୀତି, ଆମେ ପୁଣି ଫେରି ଆସିବା ଦିବସ ତିଥିର ମାହାତ୍ମ୍ୟ ସମ୍ପର୍କରେ ଯାହା ରହିଛି। ଯେଉଁ ଏକାଦଶୀ ତିଥି ପ୍ରତିଦିନ ଅଲାରନାଥ ଦେବଙ୍କର ଉପାସନା ହେଇଥାଏ ଏବଂ ଅଲାରନାଥଙ୍କ ମନ୍ଦିରରେ ଅନେକ ରହିଥାନ୍ତି, କିଏ ରହିଛନ୍ତି, ଆମର ସେବକମାନେ ରହିଥାନ୍ତି। ଏ ସେବକମାନେ ଯେତେବେଳେ ଆପଣ ରହିଛନ୍ତି, ଏ ସେବକମାନଙ୍କ ସହିତ ପ୍ରତିଦିନର ସେବା ମଧ୍ୟ ହେଇଥାଏ ଏବଂ ପର୍ବପର୍ବାଣୀଠୁ ଆରମ୍ଭ କରି ଅନେକ କିଛି ଉତ୍ସବ ମହୋତ୍ସବ ମଧ୍ୟ ଏଠି ପାଳନ କରାଯାଏ। ଆମେ ସେଇ ପାଳନ ଭିତରେ ଆଜି ଯେହେତୁ ଖଳିଲାଗି ଏକାଦଶୀ, ପ୍ରଭୁଙ୍କର ଶ୍ରୀମନ୍ଦିରର ଆଜି ଏ ତିଥି ବା ଏ ଏକାଦଶୀ ତିଥିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମହାପ୍ରଭୁଙ୍କ ପାଇଁ। ଅଲାରନାଥ ଦେବଙ୍କର ଏ ଏକାଦଶୀର ସ୍ୱତନ୍ତ୍ରତା, ଅଲାରନାଥ ଦେବଙ୍କ ପାଖରେ ଏ ଏକାଦଶୀର ଉପାସନା କିଭଳି ଭାବରେ ଭକ୍ତମାନେ ଆସି କରିଥାନ୍ତି ଏବଂ ବ୍ରହ୍ମନାରାୟଣଙ୍କୁ କିଭଳି ଭାବରେ ଉପାସନା କରାଯାଏ ଆଜି ଏକାଦଶୀରେ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିକୁ। ଆମ ସହିତ ଅଛନ୍ତି ଜନାର୍ଦନ ପୂଜାପଣ୍ଡା ମହୋଦୟ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଭକ୍ତମାନଙ୍କ ପାଇଁ ଆପଣ ଏଇଠି ଟିକିଏ ଏକାଦଶୀ ତିଥି, ଆଜି ଗୋଟେ ପବିତ୍ର ତିଥି, ପୁଣି ଖଳିଲାଗି ଏକାଦଶୀ, ପ୍ରତି ଏକାଦଶୀର ତ ଏଠି ଉପାସନା ହେଉଥିବ। ଆଜିର ବିଶେଷ ଏକାଦଶୀର ଅନବସରର ସମୟର ଏକାଦଶୀ, ଏ ଏକାଦଶୀର କେତେ ସ୍ୱତନ୍ତ୍ରତା ରହିଥାଏ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଖଳିଲାଗି ଏକାଦଶୀ, ଲକ୍ଷ୍ମୀନାରାୟଣ ଏକାଦଶୀ ବିଶ୍ୱରୂପରେ ମହାପ୍ରଭୁ ଦର୍ଶନ ଦେବାକୁ ରହିଛି। ସେ ଦର୍ଶନ ଆଜି ରାତ୍ରି 3:30ଟାରୁ ମନ୍ଦିର ଦ୍ୱାର ଖୋଲାଯାଇଛି ଏବଂ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବା ସହିତ ତଡ଼ପ ଲାଗି ବେଶ ଏବଂ ମଇଲମ ବେଶ ହେବା ପରେ ମହାପ୍ରଭୁଙ୍କୁ ବର୍ତ୍ତମାନ ବଲ୍ଲଭ ଭୋଗ ସହିତ ସର୍ବସାଧାରଣ ଦର୍ଶନ ଚାଲିଛି। ଏ ସର୍ବସାଧାରଣ ଦର୍ଶନକୁ ସମସ୍ତ ଭକ୍ତମାନେ ଆନନ୍ଦର ସହିତ କିଭଳି ଦର୍ଶନ କରିବେ, କାହିଁ କାହିଁ ଦୂରରୁ, ଭାରତର କୋଣ କୋଣରୁ ସମସ୍ତ ଭକ୍ତମାନେ ଆସି ଏ ସ୍ଥାନରେ ପହଞ୍ଚୁଛନ୍ତି। ଦୀର୍ଘ 11 ଦିନ ଧରି ମହାପ୍ରଭୁ ଅଣସର ଯାତ୍ରାରେ ରହିଲେନି। ଏ ଯେଉଁ ଅଣସର ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ରୁହନ୍ତି, ସେ ଜଗନ୍ନାଥଙ୍କର ଯାତ୍ରା ଭିତରେ ମହାପ୍ରଭୁଙ୍କୁ ଆଜି ଖଳି ଲାଗି ରଙ୍ଗ ହୁଏ। ଜଗନ୍ନାଥଙ୍କର ଯାତ୍ରା ସମ୍ବନ୍ଧରେ ବିଶେଷ ଜ୍ଞାନ ରହିଥିଲେ ମଧ୍ୟ ମହାପ୍ରଭୁଙ୍କର ଏ 15 ଦିନ ଭିତରେ ହେଉଛି ସ୍ୱତନ୍ତ୍ର ନୀତି। ଏ ସ୍ୱତନ୍ତ୍ର ନୀତିରେ 10 ଦିନ ଚାଲିଯାଏ। କେଉଁଦିନ ଘଣା ଲାଗି, କେଉଁଦିନ ପଣା ପିଆ, କେଉଁଦିନ ବର୍ତ୍ତମାନ ଆଜି ଦିଆଯିବ ରଙ୍ଗର ପ୍ରଥମ ଆଜି ରଙ୍ଗ ଦିଆଯିବ, ଖଳି ଲାଗି ରଙ୍ଗ ହେବ। ତାପରେ ଦୀର୍ଘ 5 ଦିନ ଭିତରେ ମହାପ୍ରଭୁଙ୍କର ସମ୍ମୁଖ ମୁଖକୁ ରଙ୍ଗ କରାଯିବ, ସର୍ବାଙ୍ଗ ରଙ୍ଗ କରାଯିବ। ମହାପ୍ରଭୁଙ୍କର ଏ ହେଉଛି ବେଶ। ଆଜି ଅଲାରନାଥଙ୍କ ପୀଠରେ ବର୍ତ୍ତମାନ ରାତି 4ରୁ ସମସ୍ତ ଭକ୍ତମାନେ ଆସି ପହଞ୍ଚୁଛନ୍ତି ଦର୍ଶନ କରିବା ପାଇଁ। କାରଣ ଆଜି ହେଉଛି ଫଳହାରୀ ଏକାଦଶୀ। କେବଳ ଫଳକୁ ଖାଇକି ମହାପ୍ରଭୁ ଏଥିରେ ଯେତେବେଳେ ଜ୍ୱରରେ ପୀଡ଼ିତ ଥିଲେ, ତେଣୁ ଏ ସ୍ଥାନରେ ଆସି ବିଶ୍ୱରୂପରେ ଦର୍ଶନ ଦେଇଥିଲେ ଶ୍ରୀ ଚୈତନ୍ୟକୁ। 1902ରେ ଯେଉଁ ପଡ଼ିଥିଲା 13 ଦିନିଆ ଯାତ୍ରା ଏବଂ 1973ରେ ଯେଉଁ ପଡ଼ିଥିଲା 13 ଦିନିଆ ଯାତ୍ରା, ଏ ବର୍ଷ ମଧ୍ୟ 2024ରେ ପଡ଼ିଛି ମହାପ୍ରଭୁଙ୍କର ଅଣସରରେ 13 ଦିନ ଯାତ୍ରା। ପ୍ରତ୍ୟେକ ବର୍ଷ 15 ଦିନ ଯାତ୍ରା ପଡ଼ୁଥିଲେ ମଧ୍ୟ ନବକଳରେ ଯେତେବେଳେ ନବକଳେବର ହୁଏ, ସେତେବେଳେ ମହାପ୍ରଭୁ 45 ଦିନର ଦୀର୍ଘ ଦର୍ଶନ ଦିଅନ୍ତି ଏ ସ୍ଥାନରେ। କିନ୍ତୁ ଏ ସ୍ଥାନର ମହିମା ବଡ଼ ଅତ୍ୟନ୍ତ ପବିତ୍ର। କାଲି 2.5 ଲକ୍ଷ ଲୋକ ପ୍ରାୟ ଦର୍ଶନ କରିଥିଲେ। ତା ପରଦିନ ପୂର୍ବଦିନ 3 ଲକ୍ଷରୁ ପ୍ରାୟ ଭକ୍ତ ଦର୍ଶନ ଅଧିକ କରିଛନ୍ତି।
ଅନେକ ଭକ୍ତ ତ ଆସିବେ, ବ୍ରହ୍ମନାରାୟଣଙ୍କୁ ଦର୍ଶନ କରିବେ, କିନ୍ତୁ ଆଜି ଯୋଉ କହିଲେ ଏକାଦଶୀ ହେଉଛି ଫଳହାର ଏକାଦଶୀ, ଏ ଏକାଦଶୀର କ'ଣ ରହିଛି? ଫଳହାର ଏକାଦଶୀ ଯିଏ କରନ୍ତି କିଛି ପ୍ରଭୁଙ୍କର, ଭଗବାନଙ୍କର, ବ୍ରହ୍ମ ନାରାୟଣଙ୍କର କୃପା ଲାଭ କରିଥାନ୍ତି।
କେତୋଟି ନିର୍ଜଳା ଏକାଦଶୀ ରହିଛି, କେତୋଟି ଫଳହାରୀ ଏକାଦଶୀ ରହିଛି। କେତେ ଜଣ ମଧ୍ୟ ଉପବାସ କରନ୍ତି, ରାତିକୁ ମଧ୍ୟ ମହାପ୍ରସାଦ ଖାଆନ୍ତି। ଏ ଜଗନ୍ନାଥଙ୍କ ପ୍ରସାଦ, ଏଠାରେ ଅଲାରନାଥଙ୍କ ପ୍ରସାଦ ମଧ୍ୟ ଖାଆନ୍ତି। କିନ୍ତୁ ଏ ଫଳହାରୀ କରିବା ଦ୍ୱାରା ମହାପ୍ରଭୁଙ୍କର ଏଠି ଚତୁର୍ବର୍ଗ ଫଳକୁ ପାଇଥାନ୍ତି। କାମ ମୋକ୍ଷ ଯେଉଁ ରହିଛି, ଏ ମୋକ୍ଷଟାକୁ ଭଗବାନ ନିଜର ଯେଉଁ କରିଛନ୍ତି, ତାଙ୍କ ସ୍ଥାନରେ ପହଞ୍ଚିବା ପାଇଁ ଯେଉଁ ରାସ୍ତା, ଏ ଏକାଦଶୀ ଦିନରେ ଉପବାସ କଲେ ମହାପ୍ରଭୁଙ୍କର 56 କୋଟି ଭଣ୍ଡାର ସତ୍ୟ, କିନ୍ତୁ 52 କୋଟି, 52 କୋଟି ଭଣ୍ଡାର ସତ୍ୟ, କିନ୍ତୁ 56 କୋଟି ଜୀବଜନ୍ତୁ। ଏଇ ଉପବାସ ଦ୍ୱାରା 4 କୋଟି ଲୋକଙ୍କର ସମସ୍ତ ଜୀବନକୁ ଧାରଣା କରାଯାଇଥାଏ। କାରଣ ଯଦି ବ୍ରତ ଉପବାସ ନୀତି ନିୟମରେ ନ ରହିବେ, ତାହେଲେ 56 ଗଣ୍ଡା ଭୋଗକୁ ଇଏ 52 କୋଟି ଭଣ୍ଡାର ପାଇବ ନାହିଁ। ତେଣୁ ମହାପ୍ରଭୁଙ୍କର ଏ ସୃଷ୍ଟିର ନିୟମ ଅନୁସାରେ 12 ମାସରେ 13 ପର୍ବରେ ଏଠାରେ 24 ଏକାଦଶୀ ମହାପ୍ରଭୁ ରଖିଛନ୍ତି। ସେ ଏକାଦଶୀ ଭିତରେ ଆଜି ହେଉଛି ଅଣସରର ମହାପ୍ରଭୁ ଯେତେବେଳେ ଜ୍ୱରରେ ଅଛନ୍ତି, ତାଙ୍କୁ ଫଳ ଆହାର ଦିଆଯାଇଥାଏ, କେବେ ହେଲେ ଅନ୍ନ ଦିଆଯାଏ ନାହିଁ କି କୌଣସି ରନ୍ଧା ଜିନିଷ ଦିଆଯାଏ ନାହିଁ। ତେଣୁ ଆଜି ଫଳ ଆହାର କରିବା ଯୋଗୁଁ ଆଜି ଫଳ ଆହାରୀ ଏକାଦଶୀ। ମହାପ୍ରଭୁଙ୍କୁ ବହୁତ ପ୍ରକାର ଫଳରେ ସକାଳୁ ସୁସଜ୍ଜିତ କରାଯାଇଛି। ମହାପ୍ରଭୁ ପ୍ରାୟ 2 କୁଇଣ୍ଟାଲ ଫଳ ଲାଗି ହୋଇଛନ୍ତି ଆଜି ମହାପ୍ରଭୁ ଅଲାରନାଥ। କିନ୍ତୁ ସେ ଫଳ ଆହାର କରିବା ପାଇଁ ସେ ଭକ୍ତମାନଙ୍କୁ ଜଣାଇ ଦିଅନ୍ତି, ହେ ଭକ୍ତ, ତୁମେମାନେ ଆଜି ଦିନ ଯେଉଁ ଉପବାସ କରୁଛ, ଏ ହେଉଛି କୋଟି ଜନ୍ମର ପୁଣ୍ୟ। ତେଣୁ କୋଟି ଜନ୍ମର ପୁଣ୍ୟକୁ ପ୍ରାପ୍ତ କରିବା ପାଇଁ ଆପଣମାନେ ଆସନ୍ତୁ, ମୋ ନିକଟରେ ଦର୍ଶନ କରନ୍ତୁ ଏବଂ କୃତାର୍ଥ ହୁଅନ୍ତୁ। ସମ୍ମୁଖ ହୁଅଇ ଜବ ଜୀବ ମୋହଇ, ଜନ୍ମ କୋଟି ଅଘ ନାଶ ହୋଇ ତବଇ। ମୋ ସମ୍ମୁଖକୁ ଯେତେବେଳେ ଜୀବ ଚାଲି ଆସେ, ସେ ସମସ୍ତ ଜନ୍ମର ପାପରୁ ମୋକ୍ଷ ହୋଇ ବୈକୁଣ୍ଠ ଧାମକୁ ଚାଲିଯାଏ। ଏହା ହେଉଛି ମହାପ୍ରଭୁଙ୍କର ଲୀଳା। ତେଣୁ ସମସ୍ତ ଭକ୍ତମାନେ ଆସି ପହଞ୍ଚିଲେଣି। ମହାପ୍ରଭୁଙ୍କର ବର୍ତ୍ତମାନ ପ୍ରଥମ ଧୂପ, ସକାଳ ଧୂପ ଆରମ୍ଭ ହେଉଛି। ଏହାପରେ ଦୁଇ ପର ଧୂପ ହେବ, ତାପରେ ଦୁଇଟି ଭଣ୍ଡ ବାହାରିବ, ତାପରେ ମହାପ୍ରଭୁଙ୍କର ସନ୍ଧୂପ ହେବ, ତାପରେ ବଡ଼ସିଂହାର ହେବ, ତାପରେ ବହୁଡ଼ା ଆଳତୀ ହେବ ରାତି 12ଟା ବେଳକୁ। ଭକ୍ତମାନଙ୍କର ଏଇ ଯେଉଁ ପ୍ରତିକ୍ରିୟା, ଏ ଯେଉଁ ଦର୍ଶନ ଅତୀବ ଆନନ୍ଦ ମନୋହର ଆଜି ହେଇଛି ଏକାଦଶୀରେ। ବର୍ତ୍ତମାନ ମହାପ୍ରଭୁ ଦ୍ୱିତୀୟ ଧୂପ ସରିବା ପରେ 3 ଘଣ୍ଟିକା ସମୟରେ ମହାପ୍ରଭୁ ଆସିବେ। ବାମନ, ନୃସିଂହ ଏବଂ ନୃସିଂହ, ବାମନ, ପରଶୁରାମ, ଏ ସମସ୍ତ ରୂପକୁ ମହାପ୍ରଭୁ ଆଜି ବେଢ଼ା ପରିକ୍ରମା କରି ନଟବର ବେଶର ଦର୍ଶନ ଦେବେ ଏବଂ ଲକ୍ଷ୍ମୀଙ୍କି ମହାଲକ୍ଷ୍ମୀଙ୍କ ସହିତ ଆଜି ଭେଟ ରହିବ। ଏବଂ ଶ୍ରୀ ଚୈତନ୍ୟ ଭକ୍ତ ଯେହେତୁ ସେ ଆସି ଏଠାରେ ସ୍ଥାନ ନେଇଥିଲେ 1510 ଠାରୁ ଅଦ୍ୟାବଧି 2024 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେଇ ଲୀଳାକୁ ଉପାଖ୍ୟାନ ଦେଇ ମହାପ୍ରଭୁ ତାଙ୍କୁ ଟିକେ ଆଜି ଦର୍ଶନ କଣ ନୟନରେ ଚାହିଁବେ। ତେଣୁ ଭକ୍ତ ଏବଂ ଭଗବାନ ଆଜି ମିଳନ ସମୟ। ତେଣୁ ସମସ୍ତ ଭକ୍ତ ଆସନ୍ତୁ, ସେ ମହାପ୍ରଭୁଙ୍କର ହରିହର ଭେଟ ସହିତ, ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଭେଟ ସହିତ, ମହାପ୍ରଭୁ ଭକ୍ତ ଭଗବାନ ଚୈତନ୍ୟଙ୍କ ଭେଟ ସହିତ, ମହାପ୍ରଭୁ ବାମନ, ପରଶୁରାମ ଏବଂ ଯେଉଁ ରହିଲେ ମହାପ୍ରଭୁ ସବୁ ଦର୍ଶନ, ନୃସିଂହ, ତାଙ୍କୁ ମଧ୍ୟ ଦର୍ଶନ କରିବା ଆଜି। ଏ ହେଉଛି ମହାପ୍ରଭୁଙ୍କର ଲୀଳା। ଏବଂ ରାତି 12ଟା ପରେ ମହାପ୍ରଭୁଙ୍କର ପହୁଡ଼ ହେବ ଏବଂ ଆଜି ଧୂପ ଚାଲିଛି। ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଧୂପ, କ୍ଷୀରି ଧୂପ ମଧ୍ୟ ବାହାରିବ। ମହାପ୍ରଭୁ ଠାରେ କ୍ଷୀରି ଖାଇ ଫଟକା ଚିହ୍ନ ରଖିଛନ୍ତି, ଛାତି ହାତ ଫଟକା ହେଇଯାଇଛି ମହାପ୍ରଭୁଙ୍କର। ଦେଖନ୍ତୁ ଆପଣମାନେ ସମସ୍ତେ ଆସି, କାରଣ ମାନବ ଲୀଳାରେ ପ୍ରଭୁ ଏଠାରେ ଅବତୀର୍ଣ୍ଣ ହୋଇଛନ୍ତି କେବଳ ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ। ସେ ବ୍ରହ୍ମଲୋକରୁ, ବିଷ୍ଣୁ ଲୋକରୁ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଏ ସମାଜ, ମାନବ ସମାଜ କିଭଳି ଦୁଃଖ ତୃପ୍ତ ସମସ୍ତ ତ୍ରିତାପରୁ ରକ୍ଷା ପାଉ।
ବ୍ରହ୍ମ ଲୋକରୁ ବ୍ରହ୍ମ ନାରାୟଣଙ୍କର ଅବତରଣ ହେଇଥିଲା ବ୍ରହ୍ମଗିରିରେ, ଯେଉଁଠି ଉପାସନାର କ୍ଷେତ୍ର ବା ଉପାସନାର ଇଏ ଭୂମି ସମ୍ପର୍କରେ ଆପଣ ଜାଣୁଛନ୍ତି। ଜନାର୍ଦନ ପୂଜାପଣ୍ଡା ଆମର ବ୍ୟକ୍ତ କରୁଛନ୍ତି ତାଙ୍କର ପ୍ରଭୁଙ୍କର ନୀତି, ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଅନୁଭବ ସମ୍ପର୍କରେ। ଆଜି ହେଉଛି ଫଳ ଆହାର ଏକାଦଶୀ। ଆଜି ଅଲାରନାଥଙ୍କ ଦେବଙ୍କ ପାଖରେ କେବଳ ଫଳ ହିଁ ତାଙ୍କୁ ଅର୍ପଣ କରାଯିବ। ନୈବେଦ୍ୟ ସ୍ୱରୂପରେ ଯେତେ ପ୍ରକାର ଫଳ ଅଛି ଆଜି ଅଲାରନାଥ ଦେବ ଗ୍ରହଣ କରିବେ। ତେଣୁ ଭକ୍ତମାନେ ଆଜି ଫଳକୁ ମଧ୍ୟ ପ୍ରଦାନ କରିଥାନ୍ତି। ଯିଏ ଫଳ ପ୍ରଦାନ କରିଥାନ୍ତି ଅଲାରନାଥଙ୍କୁ, ସେ ଚତୁର୍ବର୍ଗ ପୁଣ୍ୟ ଫଳ ସେ ପ୍ରାପ୍ତ ହେଇଥାନ୍ତି ବୋଲି ଏ ପ୍ରମାଣ, ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କର ଅଛି। ଆଜି କଣ ଅଲାରନାଥ ଦେବଙ୍କର ଅନ୍ନ ଭୋଗ କିଛି ଲାଗି ହବନି?
ହଁ, ଅନ୍ନ ଭୋଗ ରହିଛି, ସେଇଟା ତ ସ୍ୱତନ୍ତ୍ର ଭୋଗରେ ଆଜି ହେଉଛି ଫଳ ଭୋଗ। ମହାପ୍ରଭୁଙ୍କ ନୀତି ନିୟମ ଯେଉଁ ନୀତିକାନ୍ତି ନୀତି ନିର୍ଘଣ୍ଟ କରାଯାଇଛି, ତା ଦେହରେ ଆମର 5ଟି ଧୂପ ରହିଛି। ସକାଳ ବଲ୍ଲଭ ଭୋଗ, ଦ୍ୱିପହର ଧୂପରେ ଅନ୍ନ, ଡାଲି, ବେସର, କତା, ଶାଗ, ମହୁର, କାନିକା, ଏସବୁ ବ୍ୟଞ୍ଜନ ଭୋଗ।
ଦୈନନ୍ଦିନ ବ୍ୟଞ୍ଜନ ଭୋଗ ସହିତ, ଧୂପ ସହିତ ମହାପ୍ରଭୁଙ୍କର ବିଶେଷ ଆଜି ଫଳ ବି ଅର୍ପଣ କରାଯାଇଥାଏ। ଇଏ ଏକ ପରମ୍ପରା ରହିଛି, ବିଧାନ ରହିଛି। ଭକ୍ତମାନେ ଆଜି ଫଳ ଦେଇଥାନ୍ତି, ବିବିଧ ପ୍ରକାର ଫଳ। ଏ ଫଳ
ମିଶନ୍ତି ମଧ୍ୟ ଏବଂ ସମସ୍ତ ଭକ୍ତଙ୍କ ସହିତ ଆଜି ପ୍ରଭୁ ଆସିବେ ବାହାରକୁ। ବାହାରେ ଆସି ପରିକ୍ରମା ମାର୍ଗରେ ସମସ୍ତ ଭକ୍ତଙ୍କ ସହିତ ଆଜି ଭକ୍ତ ଏବଂ ଭଗବାନ ମିଳନର ଆଜି ଅପୂର୍ବ ଏକ ରହିଛି ସାମଞ୍ଜସ୍ୟ। ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଆଜି ଦର୍ଶନ ଦେଉଛନ୍ତି, କୃତାର୍ଥ କରୁଛନ୍ତି, କିନ୍ତୁ ଆଜି ମିଳନ ପର୍ବ ରହିଛି। ଭକ୍ତ ଏବଂ ଭଗବାନ କିଭଳି ଭଗବାନଙ୍କୁ ଆଲିଙ୍ଗନ କରିପାରିବେ, ସେଥିପାଇଁ ମଧ୍ୟ ମହାପ୍ରଭୁ ବାହାରକୁ ଆଜି ବାହାରି ଆସନ୍ତି। ଏ ହେଉଛି ରଥଯାତ୍ରାରେ ଯେମିତି ନବଦିନ ପାଇଁ ମହାପ୍ରଭୁ ଆସନ୍ତି, ସେଇଭଳି ପ୍ରତ୍ୟେକ ଏକାଦଶୀରେ ଭକ୍ତଙ୍କ ସହିତ ମିଳିବା ପାଇଁ ମହାପ୍ରଭୁ ପରିକ୍ରମାରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ସମସ୍ତଙ୍କର ଭକ୍ତଙ୍କର ଦୁଃଖ ସୁଖକୁ ବୁଝନ୍ତି। ଏ ହେଉଛି ମହାପ୍ରଭୁଙ୍କର ପରମ୍ପରା।
ମହାପ୍ରଭୁଙ୍କର ପରମ୍ପରା ସମ୍ପର୍କରେ ଆମେ ଯେତେବେଳେ ପ୍ରବେଶ କରିଯାଇଛେ, ଭକ୍ତ ଭଗବାନଙ୍କର ମିଳନ ଏ ମନ୍ଦିର, ଜୀବ ଆତ୍ମା ଜୀବ ପରମର ମିଳନ ଏ ମନ୍ଦିର, ଆତ୍ମା ପରମାତ୍ମାଙ୍କର ମିଳନ ଏ ମନ୍ଦିର। କାରଣ ଦେବତା ଆସି ଅଲାରନାଥ ଆସନ୍ତି, ଭଗବାନ ନୃସିଂହଙ୍କୁ ତାଙ୍କର ଭେଟ ହେଇଥାଏ, ପରଶୁରାମଙ୍କୁ ଭେଟ ହେଇଥାଏ, ବାମନଙ୍କୁ ଭେଟ ହେଇଥାନ୍ତି, ଚୈତନ୍ୟ ମହାପ୍ରଭୁ ଭକ୍ତ ଚୈତନ୍ୟ ମହାପ୍ରଭୁଙ୍କୁ ମଧ୍ୟ ଭେଟ ହେଇଥାନ୍ତି ଏବଂ ଲକ୍ଷ୍ମୀଙ୍କ ସହିତ ମଧ୍ୟ ଲକ୍ଷ୍ମୀ ନାରାୟଣ ଭେଟ ହେଇଥାଏ ଏ ଏକାଦଶୀ ତିଥିରେ। ତା ସହିତ ଏ ଭେଟ ସହିତ ଯେଉଁମାନେ ଉପସ୍ଥିତ ଥାଆନ୍ତି ଏକାଦଶୀ ତିଥିରେ ଅଲାରନାଥ ଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କୁ ପ୍ରତ୍ୟେକ ଭକ୍ତ ପ୍ରତିଟି ଭକ୍ତଙ୍କ ସହିତ ଭଗବାନଙ୍କର ମିଳନ ହୁଏ। ଏ ମିଳନ ଦ୍ୱାରା ହିଁ ଭକ୍ତର ସମସ୍ତ ଦୁଃଖ ସମସ୍ତ କଷ୍ଟକୁ ଅଲାରନାଥ ଦେବ ବ୍ରହ୍ମ ନାରାୟଣ ହରଣ କରନ୍ତି ଏବଂ ତାର ସମସ୍ତ ସୁଖ ସମୃଦ୍ଧି ଶାନ୍ତିକି ପ୍ରଦାନ କରନ୍ତି ଏକାଦଶୀ ତିଥିରେ। ତେଣୁ ଆଜି ପବିତ୍ର ଏକାଦଶୀ, ପୁଣି କଳିଲାଗି ଏକାଦଶୀ। ପ୍ରତି ଏକାଦଶୀର ସମ୍ପର୍କରେ ଆପଣ ତ ଜାଣିଛନ୍ତି, ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର କିଭଳି ଭାବରେ କୃପା କରୁଣା ପ୍ରାପ୍ତ ହୁଅନ୍ତି। ତା ସହିତ ଆଜି ବିଶେଷ ଭାବରେ ଅଲାରନାଥଙ୍କ ମନ୍ଦିରରେ ଏକାଦଶୀର ନୀତି ସମ୍ପର୍କରେ ଆପଣ ଜାଣିନଥିଲେ, ସେଇଥିପାଇଁ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କ ପାଇଁ ରଖିଥିଲେ, ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରସାରିତ କରାଗଲା। ଏକାଦଶୀରେ ଦାରୁ ବ୍ରହ୍ମଙ୍କର ଶ୍ରୀମନ୍ଦିରର ନୀତି ସ୍ୱତନ୍ତ୍ର ଭାବରେ ରହିଥାଏ, ତା ସହିତ ବ୍ରହ୍ମଗିରିର ଅଲାରନାଥଙ୍କର ଦେବ ମନ୍ଦିରରେ ମଧ୍ୟ ଅଲାରନାଥଙ୍କର ମଧ୍ୟ ବ୍ରହ୍ମନାରାୟଣଙ୍କର ମଧ୍ୟ ସ୍ୱତନ୍ତ୍ର ଇଏ ଖଳିଲାଗି ଏକାଦଶୀକୁ ଫଳ ଆହାର ଏକାଦଶୀ କୁହାଯାଏ। ଏ ଏକାଦଶୀକୁ ପୁଣି ଯୋଗିନୀ ଏକାଦଶୀ ମଧ୍ୟ କୁହାଯାଏ। ଏ ଯୋଗିନୀ ଏକାଦଶୀ କାହିଁକି, କ'ଣ ପାଇଁ?
ଯୋଗିନୀ ଏକାଦଶୀ ମାନେ ମିଳନ ପର୍ବ, ମହାପ୍ରଭୁଙ୍କର ମିଳନ ପର୍ବକୁ ସେଇଟା ଯୋଗିନୀ ଏକାଦଶୀ କୁହାଯାଏ। ସେଇଟା ସମସ୍ତଙ୍କ ଭକ୍ତଙ୍କ ଜାଣିବା ଦରକାର ନାହିଁ। ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଯେଉଁ ଭେଟ ହୁଏ, ତା ଭିତରେ ଯେଉଁ ବର୍ଷକର ସମସ୍ତ କଥାମାନ ରହିଥାଏ, କଥୋପକଥନ ଦ୍ୱାରା ମହାପ୍ରଭୁଙ୍କର ଯେଉଁ ଏ ଆଲିଙ୍ଗନ ସହିତ ମିଳନ ପର୍ବକୁ ସେ ଯୋଗିନୀ ଏକାଦଶୀ କହନ୍ତି। ଏ ହେଉଛି ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁଙ୍କର ଯେତେ ଲୀଳା ରହିଛି ସବୁ ବ୍ୟକ୍ତ କରିବା ସମ୍ଭବ ନୁହେଁ। ତେଣୁ କିଛି କିଛି ଭକ୍ତଙ୍କ ପାଖରେ ଏସବୁ ସମାଚାର, ଭକ୍ତଙ୍କର କଥା, ଭଗବାନଙ୍କର କଥା ପହଞ୍ଚିଲେ କର୍ଣ୍ଣ ପବିତ୍ର ହେବ। ଆସନ ବେସନ ପାଦ୍ୟ ଅର୍ଘ୍ୟ ଏସବୁ ବିଷୟରେ ଆମର ଜାଣିବା ଦରକାର ନାହିଁ।
କିଛି ଭଗବାନଙ୍କର ଲୀଳା ଗୁପ୍ତ ରହେ, କିଛି ଭଗବାନଙ୍କର ଲୀଳା ମୁକ୍ତ ରହେ। ଯାହା ମୁକ୍ତ ତା ସାଧାରଣ ଭକ୍ତଙ୍କ ହୃଦୟକୁ ଯାଇଥାଏ, ଯାହା ଗୁପ୍ତ ଭଗବାନଙ୍କର ସେଇ ଗୁପ୍ତ ସେବାରେ ରହିଥାଏ। ତେଣୁ ଅନବସର ସମୟ ଅନେକ ଗୁପ୍ତ ସେବା ଅଙ୍ଗଲାଗି ସେବକ ଦୈତାପତି ସେବକମାନେ କରୁଛନ୍ତି। ପ୍ରତି ଦେବତାଙ୍କର ପ୍ରତି ମନ୍ଦିରରେ କିଛି ନା କିଛି ଗୁପ୍ତ ରହିଥାଏ। ସେ ଗୁପ୍ତକୁ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା, ମୁକ୍ତକୁ ଆମେ ଗ୍ରହଣ କରିବା, ପ୍ରଭୁଙ୍କର କୃପା ପାଇବା। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ମଧ୍ୟ ପ୍ରଣାମ। ସବୁ ଆସିକି ପହଞ୍ଚିଛନ୍ତି ଆମ ନିକଟରେ ପ୍ରଭୁଙ୍କ ପ୍ରଚାର ପ୍ରସାର ସବୁ ଦିଗରେ। ଏବଂ ଇଏ ଦିଲ୍ଲୀ ନୁହଁ, କେବଳ ଓଡ଼ିଶା ନୁହଁ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଆଜି ଜୟ ଜଗନ୍ନାଥ ଚ୍ୟାନେଲ ପହଞ୍ଚିଛି। ସମସ୍ତ ଭକ୍ତମାନେ, ଓଡ଼ିଆର ଭାଇମାନେ ଭଉଣୀମାନେ ସମସ୍ତେ ସେଠାରେ ବସି ଘରେ ବସିକିରି ମହାପ୍ରଭୁଙ୍କ ପାଖକୁ ନ ଆସିଲେ ମଧ୍ୟ ଏଇ ଯେଉଁ ଦର୍ଶନ ଅପୂର୍ବ ମିଳନ ପାଉଛନ୍ତି ତାଙ୍କ ମାଧ୍ୟମରେ, ତାଙ୍କୁ ଧନ୍ୟବାଦ ଦେବା ଏବଂ ତାଙ୍କ ଚ୍ୟାନେଲକୁ ଆହୁରି ଆହୁରି ଅନେକ ଦୂରରେ ପ୍ରଚାର ପ୍ରସାର ପହଞ୍ଚୁ, ଏହା ହିଁ ଆମର କାମନା। ପ୍ରଭୁ ଅଲାରନାଥଙ୍କ ନିକଟରେ ପ୍ରାର୍ଥନା, ପ୍ରଭୁ କିଭଳି ଏ ପ୍ରଚାର ପ୍ରସାରକୁ ଆହୁରି ଆଗକୁ ନିଅନ୍ତୁ ଏବଂ ଯେତେ ଓଡ଼ିଆ ଭାଇମାନେ ରହିଛନ୍ତି ବାହାରେ ସେ ଦେଖନ୍ତୁ ଏବଂ ଖୁସି ହୁଅନ୍ତୁ। ମହାପ୍ରଭୁ ଘରେ ଥିଲେ ମଧ୍ୟ ସେ ପ୍ରଭୁଙ୍କୁ ଦର୍ଶନ ପାଉଛନ୍ତି, ଏହାଠାରୁ ଆଉ କ'ଣ କରିପାରିବୁ ଆମେ? ତେଣୁ ମହାପ୍ରଭୁଙ୍କ ନିକଟରେ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରୁଛୁ, ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ଆମର ଜୟଦେବ ଜଗନ୍ନାଥ ଚ୍ୟାନେଲ କିପରି ଆହୁରି ଉନ୍ନତତର ହେବ, ସମସ୍ତ ଭକ୍ତମାନଙ୍କ ଘରେ ଘରେ ପହଞ୍ଚିବ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ନିବେଦନ କରୁଛୁ, ସେ ସମସ୍ତଙ୍କ ଘରେ ଏ ସମସ୍ତଙ୍କୁ ପଠାନ୍ତୁ ଏବଂ ଦେଖନ୍ତୁ ସମସ୍ତେ ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ, ଜୟ ଅଲାରନାଥ।
ପ୍ରତ୍ୟେକ ହୃଦୟରେ ମହାପ୍ରଭୁ ବସନ୍ତୁ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ, ଏହା ହିଁ ପ୍ରଭୁଙ୍କର କୃପା ଆଶୀର୍ବାଦ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଅଲାରନାଥ ଦେବଙ୍କ ସମ୍ପର୍କରେ ତ ଆମେ